ନମସ୍କାର, ମୁଁ ଶୁଭମ ପ୍ରଧାନ, ଆନ୍ଦୋଳନକୁ ମୁଁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଗୋଟେ ସ୍ପେଶାଲ ଏପିସୋଡ଼, ମୋ ସାଙ୍ଗରେ ଅଛନ୍ତି ଯିଏକି ଓଡ଼ିଆ ସିନେମା ଜଗତର ମ୍ୟୁଜିକ୍ ଡିରେକ୍ଟର, ଲିରିସିଷ୍ଟ ଏବଂ ସିଙ୍ଗର। ମାନେ ସଙ୍ଗୀତର A to Z କାମ ଯାହା ତାଙ୍କୁ ଜଣାଅଛି। ସେ ବହୁତ ସାରା ହିଟ୍ସ ମଧ୍ୟ ଦେଇଛନ୍ତି। ତାଙ୍କର ପ୍ରତ୍ୟେକଟି ଲାଇନ୍ ସେ ବହୁତ ଭାବିଚିନ୍ତି ଲେଖନ୍ତି ଆଉ ମ୍ୟୁଜିକ୍ କମ୍ପୋଜ କଲା ବେଳେ ମଧ୍ୟ ବହୁତ କିଛି ଚିନ୍ତା କରନ୍ତି, ଯେମିତି ଦର୍ଶକଙ୍କୁ ଛୁଇଁବ, ସେ ପ୍ରତ୍ୟେକଟି ଲାଇନ୍ କେମିତି ଛୁଇଁବ, ପ୍ରତ୍ୟେକଟି କମ୍ପୋଜିସନ୍ ତାଙ୍କ ମନରେ ସବୁଦିନ ପାଇଁ କେମିତି ଘର କରି ରହିବ। ଅନେକ ସାରା ହିଟ୍ସ ମଧ୍ୟ ଦେଇଛନ୍ତି। ତାଙ୍କ କମ୍ପୋଜିସନରେ ବହୁତ ସାରା ଓଡ଼ିଆ ଆର୍ଟିଷ୍ଟ ମଧ୍ୟ କାମ କରିସାରିଲେଣି। ତ ସେ ମୋର ଅତି ପ୍ରିୟ, ମୋର ପର୍ସନାଲ ଫେଭରାଇଟ୍ ଯିଏକି ସମ୍ବିତ ଅଛନ୍ତି, ସ୍ୱାଗତ କରିବି ଆନ୍ଦୋଳନକୁ।
Thank you so much ଭାଇ। ବହୁତ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ ଆଉ ବହୁତ ସାରା ଭଲ ଭଲ ଗୀତ ମଧ୍ୟ ଆସୁଛି। ଆଉ ଆପଣମାନେ ସ୍ପେଶାଲି ତ ଆଜି ଆସିଛନ୍ତି ଅଦିନ ମେଘ ଗୀତକୁ, ଆଉ ଆପଣମାନେ ଦେଖୁଥିବେ ଆଜି ଅଦିନ ମେଘ ଗୀତ ବି ଶୁଣିଥିବେ ଆପଣ, କେତେ ସାରା ଭଲ ଲୋକମାନେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆଉ ସେମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ, ତାକି ମୁଁ ଆଗକୁ ଯାଇକି ଆଉ କିଛି ନୂଆ କରିପାରିବାକୁ ଟ୍ରାଏ କରିବି।
ନିହାତି ଭାବରେ ବହୁତ ଭଲ କଥା କହିଲେ। ତାଙ୍କର ମୋତେ ସବୁଠୁ ବହୁତ ଭଲ ଲାଗେ, ତାଙ୍କର ଗୋଟେ ଗୀତଟି ଥିଲା ଯିଏକି ମଥାର ଟିକିଲି। ମୋତେ ବହୁତ ଭଲ ଲାଗେ ଗୀତଟି, ପ୍ରତ୍ୟେକଟି ଲାଇନ୍ସ ସମସ୍ତଙ୍କ ହୃଦୟକୁ ଛୁଇଁବ, ଭିଜୁଆଲାଇଜେସନ୍ ବହୁତ ଭଲ ହେଇଥିଲା। ତ ମଥାର ଟିକିଲିଠୁ ଆରମ୍ଭ କରି ଏ ଅଦିନ ମେଘ ପର୍ଯ୍ୟନ୍ତ ତାଙ୍କର ଲମ୍ବା ଜମି ଆହୁରି ଭିତରେ ତ ବହୁତ କିଛି ଅଛି। ନିଜେ ମଧ୍ୟ ଗାଇଛନ୍ତି, ବହୁତ ଚେଷ୍ଟା କରିଛନ୍ତି। ଆମେ ସେଠାକୁ ଯିବା ଆଗରୁ ଅଦିନ ମେଘରେ ଯେଉଁ ଆଜି ଚାଲିଛି, ସେ ଅଦିନ ମେଘ ନିଜେ ଯେହେତୁ କମ୍ପୋଜ କରିଛନ୍ତି, ନିଜେ ଜଣେ ସିଙ୍ଗର, ମୁଁ ପ୍ରଥମେ ତାଙ୍କୁ ଅନୁରୋଧ କରିବି ସେ ଅଦିନ ମେଘରୁ ସେ ଦୁଇ ଧାଡ଼ି ଗାଇବେ।
ଡେରି ଡେରି କାଇଁ କରୁଛୁ ତୁରେ, ଅପେକ୍ଷା କରିଛି ପ୍ରିୟା। ଗାଁ ମୁଣ୍ଡରେ ସେ ଚାହିଁ ବସିଛି, ତା ମନ ବୁଝୁନୁ କିଆ। ତୋ ସାଥିରେ ଯେବେ ଦେଖା ହେଇଯାଏ, ଈର୍ଷାରେ ଜଳେ ଦୁନିଆ। ସେ କି ବା ଜାଣିବ ତୁ ଏକା ମୋର ସବୁଠୁ ବଡ଼ ଦୁନିଆ। ପ୍ରେମର ହରଣ ହରି ହରି, ଭାଗ ଶେଷ ତୋ ପାଖେ ଯାଏ ସରି। ହୃଦୟ ମୋ ଖୋଜେ କାଇଁ ତୋ ସହରା ବାର ବାର। ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର। ହାୟ ରେ ହାୟ ରେ ଅଦିନ ମେଘ, ଭିଜୁଛି ମୁଁ ଆଜି ପ୍ରେମରେ ତୋର।
ବାବା, ବହୁତ ସୁନ୍ଦର କମ୍ପୋଜିସନ୍, ଅଡ଼ିଓ ଯେମିତି ହେଇଛି, ଭିଜୁଆଲାଇଜେସନ୍ ମଧ୍ୟ ବହୁତ ବଢ଼ିଆ ହେଇଛି, ଯେ କି ଓଡ଼ିଶାର ପାଣି ପବନ ଦେଖାଯାଏ ସେଥିରେ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ସେଥିରେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିଛନ୍ତି। ଅଭିନୟ କରିଛନ୍ତି ଯେ କି ଆକାଶ ଏବଂ ଅନୁଷ୍କା, ଭିଜୁଆଲ ଡିରେକ୍ସନ୍ ଦେଇଛନ୍ତି କବୀର ଭାଇ, ଯିଏକି ସମସ୍ତଙ୍କର ବହୁତ ପ୍ରିୟ। ଅନେକ ସାରା ହିଟ୍ସ ମଧ୍ୟ ସେ ଆଗରୁ ଦେଇଛନ୍ତି। ଗୋଟେ ବଡ଼ କୋରିଓଗ୍ରାଫର ହିସାବରେ ତାଙ୍କର ବହୁତ ନାଁ ଅଛି। ତେବେ ମୁଁ କହିବି ଯେ କି ସମ୍ବିତ ଭାଇଙ୍କୁ, ସେ କେମିତି ଭାବିଲେ ଭିଜୁଆଲାଇଜେସନ୍ କରିବା ପାଇଁ ଆକାଶ ଏବଂ ଅନୁଷ୍କାକୁ ଚୁଜ୍ କରିବା ପଛରେ ରହସ୍ୟ କ'ଣ ଅଛି?
ଫାର୍ଷ୍ଟ ଅଫ୍ ଅଲ୍ ରହସ୍ୟ କିଛି ନଥିଲା। ବାକି ଆମେ ଯେତେବେଳେ ଗୀତ ଲେଖିଥିଲୁ, କମ୍ପୋଜ କରିଥିଲି ମୁଁ, ଆଣ୍ଡ ଯେତେବେଳେ ବାବୁ ଭାଇକି ଶୁଣେଇଥିଲି, ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ। ଆଣ୍ଡ ଯେହେତୁ ଆକାଶକୁ ବି ବହୁତ ଗୀତଟି ଭଲ ଲାଗେ, ଆଣ୍ଡ ଆମେ ଯେତେବେଳେ ପ୍ଲାନ୍ କଲୁ ଭିଜୁଆଲ୍ କେମିତି କ'ଣ କରିବା କ'ଣ ନାହିଁ, ଆକାଶ ବି ଆମକୁ କହିଥିଲା, ହଁ ଭାଇ, ଗୀତଟି ଭଲ ଲାଗୁଛି। ଆଣ୍ଡ ମୁଁ ପର୍ସନାଲି ଆକାଶକୁ ବି କହିଥିଲି କି ଆକାଶ, ଏତେ ଭିଜୁଆଲଟି କର। ଆଉ ଆକାଶ ବି ହଁ କହିଥିଲା, ହଁ ଭାଇ, କରିବା, କିଛି ନାହିଁ। ଆଣ୍ଡ ବହୁତ ସାରା ସପୋର୍ଟ ବି ତା ତରଫରୁ ଥିଲା। ସମସ୍ତେ ଗୀତକୁ ବହୁତ ଭଲ ପାଇବା ଦେଇଥିଲେ। That's Y ମୁଁ ଆକାଶକୁ ନେଇଥିଲି ଆଣ୍ଡ ଅନୁଷ୍କାକୁ ନେଇଥିଲି ଫର୍ this video.
ଆଚ୍ଛା, ତେବେ କ'ଣ ଭାବୁଛନ୍ତି, ଯେଉଁ ଏକ୍ସପେକ୍ଟେସନ୍ ଥିଲା ସେ ଦୁଇ ଜଣଙ୍କ ପାଖରୁ, ସେ ସମ୍ପୂର୍ଣ୍ଣ ଭାବରେ ଦେଇଛନ୍ତି ନା ସେମାନଙ୍କର କିଛି ଡେଭଲପମେଣ୍ଟ ଦରକାର ଆହୁରି?
ନିହାତି ଏକ୍ସପେକ୍ଟେସନ୍ସ ତ ଆପଣ ମଣିଷ ଜୀବନରେ ଏକ୍ସପେକ୍ଟେସନ୍ ମାନେ ଆପଣ ଯେତିକି କରିବେ, ସେଇଟା କେବେ ସେଇଠି ଏଣ୍ଡ ହେଇଯାଏନି, ଆହୁରି ଆଗକୁ ବହୁତ ସାରା ଏକ୍ସପେକ୍ଟେସନ୍ ଥାଏ। ତ ମୋର ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଙ୍କଠୁ, ସେମାନେ ତାଙ୍କର ନିଜର ବେଷ୍ଟ ଦେଇଛନ୍ତି ଆଣ୍ଡ ମୋର ଏକ୍ସପେକ୍ଟେସନ୍କୁ ବି ଫୁଲଫିଲ୍ କରିଛନ୍ତି। ଆଣ୍ଡ I will try କି ସେମାନେ ନେକ୍ସଟ ଯାହା ବି କରନ୍ତୁ, ତାଠୁ ଆହୁରି ବେହତର କରନ୍ତୁ, ତାଠୁ ଆହୁରି ଭଲ କରନ୍ତୁ ଆଉ ଆଗକୁ ବହୁତ ଯାଆନ୍ତୁ।
ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି। ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, କିନ୍ତୁ ଆକାଶ ଆଉ ଅନୁଷ୍କାକୁ ଚୁଜ୍ କରିବା ପଛରେ ରହସ୍ୟ କ'ଣ? ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଯେମିତି ଅଛି, ଯେ ଭିଜୁଆଲ ମାଧ୍ୟମରେ ତ ସମସ୍ତେ ଦର୍ଶକମାନେ ଦେଖୁଛନ୍ତି, ତ ବହୁତ ସାରା ଅନ୍ୟ ଆର୍ଟିଷ୍ଟ ମାନେ ବି ଅଛନ୍ତି, କିନ୍ତୁ ଏମାନଙ୍କୁ ବେସିକାଲି ଚୁଜ୍ କରିବା ପଛରେ ରିଜନ୍ କ'ଣ?
ଦେଖନ୍ତୁ, ଆପଣ ସମସ୍ତେ ଦେଖିଥିବେ କି ମୁଁ ଯେତିକିଟା ବି ଗୀତ କରିଛି, ମୋ ଭିଜୁଆଲରେ କି ମୋ ଗୀତରେ ସମସ୍ତେ ଆକ୍ଟିଂ କରିଛନ୍ତି। ଆଣ୍ଡ ଯେହେତୁ ମୁଁ ପର୍ସନାଲି ସେମାନଙ୍କ ସହ କନେକ୍ଟେଡ଼ ନାହିଁ କି ମୁଁ ତାଙ୍କୁ ପର୍ସନାଲ ଯେହେତୁ ଚିହ୍ନିଛି କ୍ଲୋଜ୍, ସେଥିପାଇଁ କି ଗୀତ ଦେଇଛି। ଆମେ ବାସ୍ ଗୋଟେ ଇନସିଡେଣ୍ଟ ହେଇଛି, ମାନେ ଲାଇକ୍ ଆମେ ଯେବେ ବି ଗୀତ ଶୁଣୁ, ଲାଇକ୍ ଗୀତ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଯେତେବେଳେ ବି ଗୀତ ଶୁଣଉ, ଯେତେବେଳେ ବି ଗୀତ ଲଗାଉ, ସେଇ ଟାଇମ୍ରେ ବର୍ଷା ହୁଏ। ଆଣ୍ଡ ଆମେ କନେକ୍ଟେଡ଼ ସେଇ ଗୀତ ସହ କିଛି ନା କିଛି। ତ ମୋତେ ପର୍ସନାଲି ସେମାନେ ଭଲ ଲାଗନ୍ତି, that's Y କି ମୁଁ ଚୁଜ୍ କଲି କି ସେମାନେ ଯାଆନ୍ତୁ।
ବହୁତ ଭଲ କଥା। ତେବେ ଏଇ ଗୀତର ଟାଇଟଲ ଯେଉଁ ଅଦିନ ମେଘ ଅଛି, ତା ପଛରେ ରହସ୍ୟ କ'ଣ? ନିଜେ ବି ଆପଣ ଲିରିକ୍ସ ଲେଖିଛନ୍ତି ଏବଂ ନିଜେ ବି କମ୍ପୋଜ କରିଛନ୍ତି, ତ ସେ ଯେଉଁ ଟାଇଟଲଟି ଦେଇଛନ୍ତି ଅଦିନ ମେଘ, ସେଇଟା କ'ଣ ପାଇଁ? ନା ମାନେ ଆପଣଙ୍କ ପ୍ରେମରେ ପଡ଼ିଛନ୍ତି ସେଥିପାଇଁ ଦେଇଛନ୍ତି?
ନିହାତି ଭାବରେ ଆଜିକା ଡେଟ୍ରେ କିଏ ପ୍ରେମରେ ପଡ଼ିଛି? ବଟ୍ ଯେତେବେଳେ ମୁଁ ଲିରିକ୍ସ ଲେଖିବା ପାଇଁ ଗଲି ଅଦିନ ମେଘ, ମୁଁ ରୁମ୍ରେ ବସିଥାଏ, ଖରା ବି ଜୋରସୋର ହେଉଥାଏ। ସେଇ ଟାଇମ୍ରେ ହଠାତ୍ କିନି ବର୍ଷା ହେଇଥିଲା।
ମାନେ ଯେତେବେଳେ ମାନେ ମନେ ପଡ଼ିଥିଲା ଆପଣଙ୍କର ଗର୍ଲଫ୍ରେଣ୍ଡ କଥା, ସେତେବେଳେ ମନେ ପଡ଼ିଯାଇଥିଲା, ବର୍ଷା ହେଇଥିଲା?
ଗର୍ଲଫ୍ରେଣ୍ଡ ତ କଥା ସେଇଟା ଅଲଗା ଥିଙ୍ଗ, ବଟ୍ ଯେତେବେଳେ ମୁଁ ଲିରିକ୍ସ ଲେଖିବା ପାଇଁ ବସେ, ସେମିତି କିଛି ମାଇଣ୍ଡରେ ନଥାଏ କି ଏଇ ଜିନିଷଟା ହେବ ବୋଲି। ବଟ୍ ଏଇ ଗୋଟେ ଇନସିଡେଣ୍ଟ ଘଟିଥିଲା, ଯେତେବେଳେ ମୁଁ ଲିରିକ୍ସ ଲେଖିବା ପାଇଁ ବସିଥିଲି, ହଠାତ୍ ବର୍ଷା, ମାନେ ଖରା ହେଉଥିଲା, ହଠାତ୍ କିନା ବର୍ଷା ହେଲା। ତ ମାଇଣ୍ଡକୁ ଆସିଲା କ'ଣ ଲେଖିବି, କ'ଣ ଲେଖିବି। ଟାଇଟେଲଟି ମୁଁ ଫାଷ୍ଟ ଫାଇନାଲ୍ କରିଥିଲି ଅଦିନ ମେଘ ଲେଖିବାର ଅଛି ମୋତେ। ତ ଟାଇଟେଲ ଯେତେବେଳେ ମୁଁ ଅଦିନ ମେଘ ଫାଇନାଲ୍ କରିଥିଲି, ମୁଁ ଷ୍ଟାର୍ଟ କରିଥିଲି, ଗୀତଟା ଯେତେବେଳେ ଷ୍ଟାର୍ଟ ହେଇଥିଲା ତୁ ଆକାଶ ହେଲେ ମୁଁ ବରଷା, ମୁଁ 15 ମିନିଟ୍ରେ ଲିରିକ୍ସ କମ୍ପ୍ଲିଟ୍ କରିଥିଲି ଗୀତର, 15 ମିନିଟ୍ରେ ଲିରିକ୍ସ ୱିଥ୍ କମ୍ପୋଜିସନ୍। ଜାଣିନି କେମିତି ହେଲା କ'ଣ ନାହିଁ, ବଟ୍ ଅଟୋମେଟିକଲି ସେଇଟା ହେଇଗଲା। ହୁଏତ ସେଇଟା ଭଗବାନଙ୍କର କିଛି ଆଶୀର୍ବାଦ। ଆଉ ଗୋଟେ ଜିନିଷ ଆପଣମାନେ ଶୁଣିଥିବେ, ଗୋଟେ ଲାଇନ୍ ଅଛି ଗୀତରେ, ଯେମିତିକି ବୁଢ଼ୀ ଅଶ୍ରୁଣୀ ରୂପା ଫରୁଆରେ ବନ୍ଧା ଆମ ପ୍ରେମ ଡୋରିରେ। ସୋ ଜଗନ୍ନାଥଙ୍କର ସେଇଟା ଗୋଟେ ଷ୍ଟୋରି ଥିଲା, ଯେତେବେଳେ ଲକ୍ଷ୍ମୀ ମା ତାଙ୍କୁ ନେଇକି ଯାଉଥିଲେ, ଲକ୍ଷ୍ମୀ ମା ଯେତେବେଳେ ରାଗି ଯାଇଥିବେ ଜଗନ୍ନାଥ ଆଉ ବଳଭଦ୍ରଙ୍କ ଉପରେ, ସେତେବେଳେ ତାଙ୍କୁ ଖାଇବାକୁ ମିଳୁନଥିବ ଜଗନ୍ନାଥ ବଳଭଦ୍ରଙ୍କୁ, ସେମାନେ ସମୁଦ୍ର କୂଳରେ ବୁଲୁଥିବେ। ସେଇ ଜିନିଷଟାକୁ ଲକ୍ଷ୍ମୀ ମା ନ ଦେଖିପାରିକିରି ସେ ମାନେ ଗୋଟେ ବୁଢ଼ୀ ଅସୁରୁଣୀର ରୂପ ନେଇକିରି ସେ ମନ୍ଦିର ମାନେ ସମୁଦ୍ର କୂଳରେ ତାଙ୍କୁ ଦେଖା ଦେଇଥିଲେ, ଆଉ ଗୋଟେ ଛୋଟ ରୂପା ଥାଳିଆରେ ତାଙ୍କୁ ଖାଇବାକୁ ଦେଇଥିଲେ ରୂପା ଇଏରେ। ଆଉ ସେଇ ଖାଇବାଟାକୁ ଅଳ୍ପ ଖାଇବା ସେମାନେ ଦୁଇ ଜଣଙ୍କ ପେଟ ପୁରି ଯାଇଥିଲା। ତ ସେଇ ସିକ୍ୱେନ୍ସ ଜଗନ୍ନାଥଙ୍କର ଷ୍ଟୋରିକୁ ନେଇକି ଏଇଟା ଗୋଟେ ବେସ୍ ହେଇଥିଲା, ଯୋଉଟା ପାଇଁ ହୁଏତ ବୋଧେ ଆମେ ଯେତେ ଥର ଗୀତ ଶୁଣୁଛୁ ସେଥିଲାଗି ବର୍ଷା ହେଉଛି।
ମୁଁ ବି ଶୁଣିଛି ବହୁତ ସାରା ମୋଟିଭେସନ ସ୍ପିକର ମାନେ କହିଛନ୍ତି ଯେ କି ପ୍ରତ୍ୟେକଟି ଷ୍ଟୋରି ବା ପ୍ରତ୍ୟେକଟି ଗଳ୍ପ ଶ୍ରୀମଦ୍ ଭାଗବତ ଗୀତାରୁ ଆସିଛି। ବୋଧେ ସେଇଟା ଗୋଟେ ମାନେ ଗୋଟେ ପ୍ରୁଫ୍ ବୋଲି ଯାହା ଆପଣ ଭାବୁଛନ୍ତି ନା କ'ଣ କହିବେ?
ସେଇଟା ତ ମୁଁ କହିପାରିବିନି, ବଟ୍ ଯେହେତୁ ଜଗନ୍ନାଥଙ୍କର କଥା କିଛି ଆସୁଛି, କିଏ ଜାଣେ ନ ଜାଣେ ଆମେ ଜାଣିନୁ, ବଟ୍ ଯେଉଁମାନେ ଜଗନ୍ନାଥଙ୍କର ମାନେ ଭାଗବତ ଗୀତା ପଢ଼ନ୍ତି କି ଜଗନ୍ନାଥଙ୍କୁ ଭଲସେ ଜାଣନ୍ତି, ସେମାନେ ତ ନିହାତି ଜଗନ୍ନାଥଙ୍କର ଷ୍ଟୋରିକୁ ଜାଣିଥିବେ, ଭଗବାନ କେମିତି ଲକ୍ଷ୍ମୀ ମା କ'ଣ ପାଇଁ ରାଗିଥିଲେ, କ'ଣ ନାହିଁ, XYZ ଯାହା ବି ସମସ୍ତେ ଜାଣିଥିବେ। ବଟ୍ ସେଇ ଜିନିଷଟା ଫାଷ୍ଟ ମୋ ମାଇଣ୍ଡକୁ ଆସିଥିଲା, ଆଉ ସେଇ ଜିନିଷଟା ମୁଁ ସେଠି ରିପ୍ରେଜେଣ୍ଟ କରେଇଥିଲି ଗୀତରେ। ଆଉ ବହୁତ ସାରା ଆପ୍ରିସିଏସନ୍ ମିଳିଥିଲା, ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିଲେ, ଗୀତ ଭଲ ଲାଗୁଛି। ଟିଲ୍ now ବି ବହୁତ ଆପ୍ରିସିଏସନ୍ ମିଳୁଛି, ଭାବୁଛି ଏମିତି ଫ୍ୟୁଚରକୁ ବହୁତ ମିଳିବ। ଆଣ୍ଡ ଏଇ ଜିନିଷଟା ମୋତେ ଗୋଟେ ବୁଷ୍ଟ ଦେଲା କି ମୁଁ ଯେତେବେଳେ ଇନ୍ ଫ୍ୟୁଚର ଯେତେବେଳେ ବି ଗୀତ କରିବି, ତାଠୁ ଆହୁରି ବେଷ୍ଟ ଲିରିକ୍ସ ଲେଖିବି, ଆହୁରି ବେଷ୍ଟ କମ୍ପୋଜିସନ୍ କରିକି ଇଣ୍ଡଷ୍ଟ୍ରିକୁ କିଛି ଗୋଟେ ଭଲ ଦେବି।
କେତେବେଳେ ଲାଗେନି, ଯେତେବେଳେ ଗୋଟେ କମ୍ପୋଜିସନ୍ ହେଇକି ଗୀତଟି ଆଉଟପୁଟ୍ ବାହାରି ଆସେ, କେତେବେଳେ ଲାଗେନି ବୋଧେ କିଛିଟା କମି ରହିଗଲା, ଆଉ ଟିକେ ଡେଭଲପ୍ ହେଇଥିଲେ ଭଲ ହେଇପାରିଥାନ୍ତା, ଏମିତି କେତେବେଳେ ଲାଗେନି?
ନିହାତି ସବୁବେଳେ ଲାଗେ, କାହିଁକିନା ଲାଇଫରେ ମଣିଷ ଗୋଟେ ସବୁବେଳେ ସବୁ ଷ୍ଟେଜେସରେ କିଛି ଶିଖିବା ପାଇଁ ଟ୍ରାଏ କରେ। ଆଜି ଗୋଟେ ଷ୍ଟେଜରେ କିଛି ଶିଖିଲା, ସେଇଠୁ କିଛି ଆଉ ଗୋଟେ ଆଗକୁ ଗଲେ ଆଉ କିଛି ଶିଖିବ। ଲାଇଫରେ ତ କେବେ ଶିଖିବା ବନ୍ଦ ହୁଏନି। ତ ମୁଁ ଯେବେ ବି କିଛି କରି କରି ଚାଲେ ଆଗକୁ, ସେବେ କିଛି ଶିଖିବା ପାଇଁ ମୋତେ ମିଳେ, ଆଣ୍ଡ ବହୁତ କିଛି ଶିଖିବାକୁ ମୋତେ ଆଗକୁ ମଧ୍ୟ ଅଛି ଏବେ।
ଆଚ୍ଛା, ତେବେ କ'ଣ କହିବେ ବର୍ତ୍ତମାନ ଯେଉଁ ଏତେ ଗୋଟେ ସକ୍ସେସଟି ବର୍ତ୍ତମାନ ହେଇଛି, ଯେ କି ଅଲରେଡ଼ି ଭିଜୁଆଲ ରିଲିଜ୍ ହେଇଛି, ପ୍ରଥମ ଦିନ ମଧ୍ୟ ବହୁତ ସାରା ସଫଳତା ମିଳିଛି, ତ ସବୁ ପଛରେ ସେ ମୁଁ କହିବି ବର୍ତ୍ତମାନ ବାବୁ ଭାଇ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ଯାହାଦ୍ୱାରା ପସିବଲ୍ ହେଇପାରିଛି ଏ ଭିଜୁଆଲଟି। ତେବେ କ'ଣ କହିବେ, ବାବୁ ଭାଇ କ୍ରିଏସନ୍ ବିଷୟରେ କ'ଣ କହିବେ?
ବାବୁ ଭାଇ ପର୍ସନାଲି ମୋ ସହ ବହୁତ କନେକ୍ଟେଡ୍ ଆଣ୍ଡ ବହୁତ ଭଲ ପାଆନ୍ତି ମୋତେ। ଆଉ ଯେତେବେଳେ ଗୀତ କଥା ଉଠିଥିଲା, ଭାଇ କହିଥିଲେ ସମ୍ବିତ ଗୋଟେ ଭଲ ମାଷ୍ଟର ପିସ୍ ଗୀତ କରିବା। ମୁଁ କହିଲି ନିହାତି ଭାଇ, ଗୀତଟି ବହୁତ ଭଲ ହେବ। ଆଣ୍ଡ ଆମେ ଡିସ୍କସ୍ କରିଥିଲୁ, ଡିସ୍କସ୍ କରିବାର 3 ଦିନ 4 ଦିନ ଭିତରେ ଗୀତ ଡବ୍ ହେଇଥିଲା, ବହୁତ ସାରା ଭଲ ପାଇବା ମିଳିଥିଲା। ଆଉ ଗୋଟେ ପ୍ଲସ୍ ପଏଣ୍ଟ କହିବି, ହ୍ୟୁମାନ ଭାଇ ବହୁତ ଏଫର୍ଟ ଦେଇ ଗୀତ ଗାଇଥିଲେ, ବହୁତ ଖୁସି ଲାଗିଥିଲା। ନିଜେ ପର୍ସନାଲି ମଧ୍ୟ ମୁଁ କହିଲେ କି ହଁ ସମ୍ବିତ, ଗୀତଟି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି, ଆଉ ଗୀତଟି ବହୁତ ଆଗକୁ ଯିବ। ଆଉ ଯେଉଁଟା ଆପଣମାନେ ଆଜି ଦେଖିପାରୁଥିବେ ଗୀତ କେତେ ସାରା ଭଲ ପାଇବା ମିଳୁଛି, କେତେ ସାରା ସପୋର୍ଟ ମିଳୁଛି ଗୀତକୁ।
ବହୁତ ବହୁତ ଧନ୍ୟବାଦ। ଆମେ ବି ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବି, ଅଦିନ ମେଘଟିକୁ ଦେଖନ୍ତୁ, ଭିଜୁଆଲଟି ବହୁତ ସୁନ୍ଦର ହେଇଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ।